ଛେଳି ଜନ୍ମ କଲା ମାଙ୍କଡ଼ ଛୁଆ। ଗର୍ଭବତୀ ଛେଳିଟି ପ୍ରଥମେ ଛୁଆ ଜନ୍ମ କରିଥିଲା, କିନ୍ତୁ ଦେଖିଲା ବେଳକୁ ଛେଳି ଗର୍ଭରୁ ଛେଳି ନୁହଁ, ମାଙ୍କଡ଼ ଛୁଆ ଜନ୍ମ ନେଇଥିଲା। ହଁ ଆଜ୍ଞା, ଛେଳି ଜନ୍ମ କରିଛି ଏଇ ମାଙ୍କଡ଼ ଛୁଆ। ମାଙ୍କଡ଼ ଭଳି ଦେଖାଯାଉଛି, କିନ୍ତୁ ଏ ଛୁଆଟି ଗର୍ଭବତୀ ଛେଳି ପେଟରୁ ହିଁ ଜନ୍ମ ନେଇଛି। ତେବେ ଛେଳି ମାଲିକ ଗର୍ଭବତୀ ଛେଳିଟି ଛୁଆ ଜନ୍ମ କରିବା ବେଳେ ପାଖରେ ଥିଲା, ଆଉ ଯେତେବେଳେ ଗର୍ଭବତୀ ଛେଳିଟି ଏଇ ଛୁଆକୁ ଜନ୍ମ ଦେଇଥିଲା, ସେତେବେଳେ ଏଇ ଛୁଆକୁ ଦେଖି ନିଜେ ମାଲିକ ମଧ୍ୟ ଚମକି ପଡ଼ିଥିଲା। ଏ କେମିତି ହେଲା? ଗୋଟେ ଛେଳି ପେଟରୁ କେମିତି ଏମିତି ଏକ ଅଦ୍ଭୁତ ଛୁଆ ଜନ୍ମ ନେଲା, ସେଇ ନେଇ ପୁରା ଗାଁରେ ମଧ୍ୟ ଚହଳ ପଡ଼ିଗଲା। ଅନ୍ୟପଟେ ଏଇ ଛୁଆକୁ ଦେଖିବା ପାଇଁ ଗାଁ ଲୋକଙ୍କ ଭିଡ଼ ଜମୁଥିବା ବେଳେ କିଏ ଏଇ ଛୁଆର ଫଟୋ ଉଠାଉଛି ତ ଆଉ କିଏ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି। ତେବେ ଏପରି ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଅଇନାସାରି ଗାଁରେ। ଏହି ଗ୍ରାମର ବୈଶାଖ ବରିହା ନିଜେ ଛେଳି ଚାଷ କରୁଛନ୍ତି। ତାଙ୍କ ପାଳିତ ଛେଳି ମଧ୍ୟରୁ ଏହି ଗର୍ଭବତୀ ଛେଳିଟି ଏକ ଅଦ୍ଭୁତ ଆକାରର ମାଙ୍କଡ଼ ମୁହଁ ପରି ଏକ ଛେଳି ଛୁଆ ଜନ୍ମ ଦେଇଛି, ଯାହାକୁ ନେଇ ପୁରା ଗାଁରେ ଚହଳ ପଡ଼ିଥିବା ବେଳେ ଏହି ଛେଳି ଛୁଆର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।